ଜୀବନର ଦାମ ଏଠି 30 ଲକ୍ଷ। ପୂର୍ବ ଘଟଣାରୁ କିଛି ଶିଖିଲେନି ବୋଲି ପୁଣି ଗଲା ନିରୀହ ଲୋକଙ୍କର ଜୀବନ। କେବେ ଆମେ ଚେତିବା? ବିଜୟଙ୍କ ରାଲିରେ ମୃତ୍ୟୁକୁ ନେଇ ଦାୟୀ କିଏ? କାହା ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? କାହିଁକି ବାରମ୍ବାର ସମାନ ଘଟଣା ଘଟିବାରେ ଲାଗିଛି? ନିଜର ପ୍ରିୟ ଷ୍ଟାରର ରାଜନୈତିକ ରୋଡ୍ ଶୋରେ ସାମିଲ ହେବାକୁ ଯାଇ କାହାର ନିଶ୍ୱାସ ଅଟକି ଯାଇଛି ତ କିଏ ଦଳାଚକଟାର ଶିକାର ହୋଇ ଆଖି ବୁଜି ଦେଇଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶବ ବ୍ୟବଚ୍ଛେଦ ଗୃହ ବାହାରେ ଶହ ଶହ ଲୋକଙ୍କର ଲାଇନ୍। ଗେଟ୍ ସେପଟେ ମୃତଦେହ ଆଉ ଗେଟ୍ ଏପଟେ ଶବକୁ ଅପେକ୍ଷା କରି ରହିଛନ୍ତି ଅନେକ ପରିବାର। ସୁପରଷ୍ଟାରଙ୍କର ରାଲି ଯେ କାହାର ଶେଷ ଯାତ୍ରା ହୋଇଯିବ, ତାହା କେହି କେବେ କଳ୍ପନା ବି କରିନଥିଲେ। କରୁର ଦଳାଚକଟା ଘଟଣା ପରେ ଏବେ କାହା ଆଖିରୁ ଶୁଖୁନି ଲୁହ। ଶବ ଉପରେ ମଥା ପିଟି କାନ୍ଦୁଛି ସ୍ତ୍ରୀ, ଲୁହ ଝରାଉଛି ମା, ତୁନି ପଡ଼ିଯାଇଛି ଗେହ୍ଲି ଭଉଣୀ। ବାପା, ଭାଇ, ସାଙ୍ଗସାଥି ସଭିଏଁ ନିର୍ବାକ। କେମିତି ବା ବିଶ୍ୱାସ କରିବେ, କାଲି ସକାଳେ ଯିଏ ଥାଲାପତି ଥାଲାପତି କହି ଖୁସିରେ ନାଚୁଥିଲେ, ସେ ସନ୍ଧ୍ୟାର ବିଜୟ ରାଲି ପରେ ସବୁଦିନ ପାଇଁ ଶୋଇଯିବେ? ନିଜର ପ୍ରିୟ ଷ୍ଟାରର ରାଜନୈତିକ ରୋଡ୍ ଶୋରେ ସାମିଲ ହେବାକୁ ଯାଇ କାହାର ନିଶ୍ୱାସ ଅଟକି ଯାଇଛି ତ କିଏ ଦଳାଚକଟାର ଶିକାର ହୋଇ ଆଖି ବୁଜି ଦେଇଛି। ଏଠି ଭୂତାଣୁରେ ନୁହଁ, ଭିଡ଼ରେ ବି ଜୀବନ ଯାଏ। ଦଳାଚକଟାରେ ବି କାହାର ସୁହାଗ ସୁନ୍ଦର ଉଜୁଡ଼ି ଯାଏ। ଏ ଛାତିଥରା ଚିତ୍ର ସବୁ ବୟାନ କରୁଛି ଭାରତରେ ଜୀବନର ମୂଲ୍ୟ କେତେ ଶସ୍ତା ଅଟେ। କେବେ ଫିଲ୍ମର ଟ୍ରେଲର ରିଲିଜ୍ ବେଳେ ଜୀବନ ଯାଉଛି ତ କେବେ ଟ୍ରଫି ଜିତିବାର ଖୁସିରେ ଦଳା ଚକଟା ବି ହେଉଛି। ଆଉ ଏବେ ସୁପରଷ୍ଟାର ବିଜୟଙ୍କ ପଲିଟିକାଲ ରୋଡ୍ ଶୋ ପାଇଁ ଚାଲିଯାଇଛି ଅନେକଙ୍କର ପ୍ରାଣ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ପ୍ରାଣ ନେଉଥିବା ପରେଡ୍ ପଛରେ ଠିକାଦାର ସାଜି ମୃତ୍ୟୁକୁ ନିମନ୍ତ୍ରଣ ଦେଇଥାନ୍ତି ସରକାର ଏବଂ ସ୍ଥାନୀୟ ପ୍ରଶାସନ। ପରେ ଉପରକୁ ହାତ ଟେକି ଦେବା ଭଳି ଆଇନ ଏବଂ କାନୁନର ଦ୍ୱାହି ଦେଇ ତଦନ୍ତ କମିଟି ବସାଇ ମୁଣ୍ଡରୁ ଦୋଷ ଖୁଆଇ ଦିଅନ୍ତି ଦୋମୁହାଁ ନେତାମାନେ। ତେବେ ଏତେ ସବୁ ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ଆମେ ଅତୀତର ଦୁର୍ଘଟଣାରୁ କ'ଣ କିଛି ଶିଖିପାରିଲୁ ନାହିଁ? କାରଣ ଭାରତରେ ଯେବେ ଯେବେ ବଡ଼ ବଡ଼ ସମାବେଶ ହୋଇଛି, ସେବେ ସେବେ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହୋଇଛି। ମହାକୁମ୍ଭ ମେଳାଠାରୁ ଆରମ୍ଭ କରି ପୁଷ୍ପା 2 ପ୍ରିମିୟର, ଆରସିବିର ବିଜୟ ଟ୍ରଫି ପ୍ୟାରେଡ୍, ଏବେ ଟିଭିରେ ଚାଲିଗଲା ନିରୀହ ଲୋକଙ୍କର ଜୀବନ। ଏବେ ପୁଣି ସେଇ ଡ୍ରାମା, ସେଇ ପୁରୁଣା ପାଠର ପୁନରାବୃତ୍ତି ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଫ୍ୟାନ୍ସମାନଙ୍କର ପାଗଳାମିକୁ କାବୁ କରିବାରେ ପ୍ରକୃତରେ କିଏ ବିଫଳ ହେଲା, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। ତେବେ ତାମିଲନାଡୁର କରୁରରେ ଅଭିନେତା ଏବଂ ରାଜନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟି 3 ଡଜନରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଶହ ଶହ ଆହତ ହୋଇ ଡାକ୍ତରଖାନାରେ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ବି ପାଇପାରେ। ତେବେ ପୋଲିସ ଅଧିକାରୀମାନେ ସମାନ ଯୁକ୍ତି ବାଢ଼ିଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କିଛି କହିବା କଷ୍ଟକର। ଏକ ମାଜିଷ୍ଟ୍ରେଟ ତଦନ୍ତ କରାଯାଇପାରେ, ପୋଲିସ ଏକ ଏସ୍ଆଇଟି ଗଠନ କରିପାରେ ଏବଂ ସରକାର ଏକ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଦୋଷୀ କିମ୍ବା ଦୋଷୀଙ୍କର ଦାୟିତ୍ୱ ନିର୍ଣ୍ଣୟ କରିବା କଷ୍ଟକର ହେବ। ଏହା କୌଣସି ଢଗ ବା ବ୍ୟଙ୍ଗ ନୁହଁ, ଏହା ଆମ ଦେଶର ଦଳା ଚକଟାର କଠୋର ବାସ୍ତବିକତା ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଯେ ଏପରି ଦୁର୍ଘଟଣାରେ କାହିଁକି ଦାୟିତ୍ୱ ସ୍ଥିର କରାଯାଇପାରିବ ନାହିଁ, କାହିଁକି କାହାକୁ ଦଣ୍ଡ ଦିଆଯାଏ ନାହିଁ? ବିଭିନ୍ନ ତଦନ୍ତର ଜାଲରେ ଫସି ଆମେ ଏବଂ ଆମର ସରକାରୀ ବ୍ୟବସ୍ଥା ମଧ୍ୟ କିପରି ଅତୀତକୁ ଭୁଲି ନୂତନ ପାଇଁ ଅପେକ୍ଷା କରିପାରୁଛୁ? ତ୍ରୁଟି କେଉଁଠି ରହିଯାଉଛି? ବାରମ୍ବାର ଦଳାଚକଟା ବ୍ୟବସ୍ଥାର ଦୁର୍ବଳତାକୁ ପ୍ରକାଶ କରେ। ଭାରତରେ ବାରମ୍ବାର ଦଳାଚକଟା ଆମର ପ୍ରଶାସନ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥାରେ ଗମ୍ଭୀର ତ୍ରୁଟିକୁ ପ୍ରକାଶ କରେ। ଧାର୍ମିକ ସ୍ଥଳ ହେଉ, ରାଜନୈତିକ ର୍ୟାଲି ହେଉ କିମ୍ବା ଅନ୍ୟାନ୍ୟ ଲୋକପ୍ରିୟ କାର୍ଯ୍ୟକ୍ରମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଏକତ୍ରିତ ହୁଏ ଏବଂ ସୁରକ୍ଷା ବ୍ୟବସ୍ଥାର ଅଭାବ କିମ୍ବା ଅବହେଳା ପ୍ରାୟତଃ ଜୀବନ ନେଇଥାଏ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ହଜାରେଙ୍କ ପାଇଁ ଏକ ରାଲିରେ ଡଜନ ଡଜନ ଲୋକଙ୍କର ଦୁଃଖଦ ମୃତ୍ୟୁ ପୁଣି ଥରେ ସମାନ ପ୍ରଶ୍ନ ଉଠାଇଛି, କେଉଁମାନେ ଦାୟୀ? ବାରମ୍ବାର ସମାନ ଘଟଣା ଘଟିବା ସତ୍ତ୍ୱେ କାହିଁକି ଶିକ୍ଷା ଗ୍ରହଣ କରାଯାଉନାହିଁ? କାହିଁକି ଭିଡ଼ ପରିଚାଳନାରେ କୌଣସି ଉନ୍ନତି ହେଉନାହିଁ? ଉଚ୍ଚ ପଦବୀରେ ଥିବା ଲୋକମାନେ ତଦନ୍ତରୁ କାହିଁକି ବଞ୍ଚିଯାଆନ୍ତି? କେବଳ ନୀଚସ୍ତରୀୟ କର୍ମଚାରୀଙ୍କ ପାଇଁ ପ୍ରକୃତ ଦୋଷ ଲଗାଯାଏ କିମ୍ବା ଅଜଣା କାରଣ ପାଇଁ? ବ୍ୟବସ୍ଥାର ବିଫଳତା। ଏକରେ ଭିଡ଼ ଆକଳନର ଅଭାବ। କାର୍ଯ୍ୟକ୍ରମ କିମ୍ବା ରାଲି ପାଇଁ ଆଶା କରାଯାଉଥିବା ଭିଡ଼ ସଠିକ୍ ଭାବରେ ଆକଳନ କରାଯାଏ ନାହିଁ। ଭିଡ଼ ପ୍ରାୟତଃ ଆଶାଠାରୁ ଅଧିକ ହୁଏ, ଯାହା ସ୍ଥାନୀୟ ପ୍ରଶାସନକୁ ଅସହାୟ କରିଦିଏ। ଗୁଇନ୍ଦା ସଂସ୍ଥା, ପୋଲିସ ଏବଂ ପ୍ରଶାସନର ନିଜସ୍ୱ ବ୍ୟବସ୍ଥା ପ୍ରାୟତଃ ଏହି କ୍ଷେତ୍ରରେ ବିଫଳ ହୁଏ। ଦୁଇରେ ମୌଳିକ ସୁରକ୍ଷାର ସୁବିଧାର ଅଭାବ।
ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରା ଅପର୍ଯ୍ୟାପ୍ତ, କାରଣ ଭିଡ଼ ସଠିକ୍ ଭାବରେ ଆକଳନ କରାଯାଏ ନାହିଁ, ଫଳସ୍ୱରୂପ ବ୍ୟବସ୍ଥା ଅପର୍ଯ୍ୟାପ୍ତ ହୁଏ। ଜରୁରୀକାଳୀନ ପ୍ରସ୍ଥାନ ପଥ ଅନୁପସ୍ଥିତି କିମ୍ବା ଅବରୋଧିତ। ଭିଡ଼ ନିୟନ୍ତ୍ରଣ ବ୍ୟାରିକେଡ୍ ଏବଂ ସାଇନେଜ୍ ଦୁର୍ବଳ କିମ୍ବା ଅସ୍ତିତ୍ୱହୀନ। ରାଜନୀତି ଏବଂ ଧର୍ମର ଛାୟା। ଯେତେବେଳେ କାର୍ଯ୍ୟକ୍ରମରେ ପ୍ରମୁଖ ରାଜନେତା, ଧାର୍ମିକ ନେତା କିମ୍ବା ଭିଆଇପି ମାନେ ଯୋଗ ଦିଅନ୍ତି, ପ୍ରଶାସନ ପ୍ରାୟତଃ ଅନାବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ବିରତ ରହେ, ଯାହାଦ୍ୱାରା ଆୟୋଜକ ଏବଂ ନେତାମାନଙ୍କୁ ଆପତ୍ତି ନ ହୁଏ। ତଦନ୍ତ ଏବଂ ଦାୟିତ୍ୱର ଅଭାବ। ପ୍ରାୟ ପ୍ରତ୍ୟେକ ବଡ଼ ବଡ଼ ଦଳାଚକଟା ପରେ ବିଭିନ୍ନ ତଦନ୍ତ ନିର୍ଦ୍ଦେଶ ଦିଆଯାଏ, କିନ୍ତୁ ଫଳାଫଳ ପ୍ରାୟତଃ କମ୍ ବିବେଚନା କରାଯାଏ ଏବଂ ମାମଲାକୁ ବନ୍ଦ ବୋଲି ବିବେଚନା କରାଯାଏ। ଅତ୍ୟଧିକ ଭିଡ଼ ଏବଂ ଗୁଜବ ଯୋଗୁଁ ହୋଇଥିବା ଦଳାଚକଟା ବିଜୟଙ୍କ ରାଲିରେ ମଧ୍ୟ ପ୍ରାଥମିକ କାହାଣୀ ପାଲଟିଛି। ମାନବିକ ତ୍ରୁଟି ପ୍ରାୟତଃ ଜଣେ ନିମ୍ନସ୍ତରୀୟ ଅଧିକାରୀ କିମ୍ବା ପୋଲିସ ଅଧିକାରୀଙ୍କ ଦ୍ୱାରା ହୋଇଥାଏ। ଉଚ୍ଚପଦସ୍ଥ ଅଧିକାରୀ ଏବଂ ଆୟୋଜକମାନେ ପ୍ରାୟତଃ ଏଥିରୁ ମୁକ୍ତ ହୋଇଯାଆନ୍ତି। Bureau report, DTV Odia.
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।